ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ବନ୍ଦ ହେଇଯିବ ସିଟି ବିଏଡ଼୍ ପାଠ୍ୟକ୍ରମ, ସବୁ ସରିଗଲା। NEP 2020 ଓଡ଼ିଶାରେ ଲାଗୁ ହଉ, ଶିକ୍ଷକ ନିଯୁକ୍ତି ଠପ୍। ଆଜ୍ଞା, ନ୍ୟୁ ଏଜୁକେସନ୍ ପଲିସି ଆପଣ ଜାଣିଥିବେ, ନ୍ୟାସନାଲ୍ ଏଜୁକେସନ୍ ପଲିସି, ତା'ର ବହୁତ କ୍ରାଇଟେରିଆ ଅଛି, ବହୁତ ରୁଲ୍ସ ଅଛି ଏଜୁକେସନ୍ ସିଷ୍ଟମକୁ ନେଇକି। ଆଗରୁ ଯେଉଁଟା ଥିଲା ତାକୁ ଚେଞ୍ଜ ହେଇକି ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ହେଇଛି। ଯାହା ଆଗରୁ କ୍ରାଇଟେରିଆ ଥିଲା ତାକୁ ଚେଞ୍ଜ କରାଯାଇଥିଲା। ତ ସେଇ ଅନୁସାରେ କେଉଁ ରାଜ୍ୟ ମାନୁଛି, କେଉଁ ରାଜ୍ୟ ମାନୁନି। ଯଦି ଆମେ ତାମିଲନାଡ଼ୁ କଥା କୁହାଯିବ, ଅନ୍ୟ ରାଜ୍ୟ କଥା କୁହାଯିବ, ସେମାନେ କିଛି ଏନ୍ଇପିର କିଛି ରୁଲ୍କୁ ମାନେ ବେଖାତିର କରିଛନ୍ତି, I mean କିଛି ରୁଲ୍କୁ ଆକ୍ସେପ୍ଟ କରିନାହାନ୍ତି ତାଙ୍କ। କିନ୍ତୁ ଓଡ଼ିଶାରେ ଏଇଟା ଲାଗୁ ହେଲାଣି, ଓଡ଼ିଶା ୟାକୁ ରିସିଭ୍ କରିଛି। ତ ଯଦି ଓଡ଼ିଶା ରିସିଭ୍ କରେ ଆଜ୍ଞା, ତାହେଲେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ରଙ୍ଗୀନ ସ୍ୱପ୍ନ, ଘରେ ରହିକି ଯେ ଆମେ ସିଟିଟେ କରିଦେଇଛୁ, ବିଏଡ଼୍ଟେ କରିଦେଇଛୁ, ଚାକିରି କରିବୁ, ସେମିତି ସିଷ୍ଟମ୍ ନାହିଁ ଆଜ୍ଞା। ସେମିତି କିଛି ହେବନି। ଆପଣଙ୍କୁ ପେପରଟା ଦେଖାଇ ଦେଉଛି। ତ ଆପଣମାନେ ପେପରଟା ଦେଖିଦେଉଥିବେ, ପେପର କଟିଂ ବନ୍ଦ ହେବ ସିଟି ପାଠ୍ୟକ୍ରମ। ଆପଣ ଦେଖିପାରୁଥିବେ, ଗୋଟେ 21/3ର ପେପର ଆପଣ ଦେଖୁଥିବେ। ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ 70 ଦଶକରେ ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଥିଲା ଶିକ୍ଷକ ଶିକ୍ଷା ଯୋଗ୍ୟତା ବା ସିଟି ପାଠ୍ୟକ୍ରମ। ତ ଯାହା ବି ଏଠି ସଂକ୍ଷିପ୍ତରେ ଅଛି ମୁଁ କହିଦେଉଛି, ପଢ଼ିବା ଟିକେ ଟାଇମ୍ ଲାଗିବ, ତେବେ ମୁଁ ଆପଣଙ୍କୁ କହିଦେଉଛି। ଏଠାରେ କୁହାଯାଇଛି ସ୍ପଷ୍ଟ ଭାବରେ ଯେ 70 ଦଶକରୁ ସିଟି ପାଠ୍ୟକ୍ରମ ଆରମ୍ଭ ହୋଇଥିଲା କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରୋବ୍ଲେମ୍ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଯଦି ପୂର୍ବ ବର୍ଷ କଥା ଦେଖାଯିବ, ଚଳିତ ବର୍ଷ କଥା ଦେଖାଯିବ, ତ ସିଟିର କୌଣସି ପ୍ରକାର ନୋଟିଫିକେସନ୍ ଆସୁନି। କୌଣସି ପ୍ରକାର ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ନୋଟିଫିକେସନ୍ ଆସୁନି, ତାମାନେ କ'ଣ? NEP ଅନୁସାରେ, ଯେଉଁ ଆମର NEP ଅଛି, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଏଜୁକେସନ୍ ସେକ୍ଟରରେ minimum qualification BTech, sorry, B.Ed, graduation with B.Ed ରହିବା ଦରକାର। ତ ଆପଣଙ୍କ ପାଖରେ ଯଦି ଗ୍ରାଜୁଏସନ୍ ବିଏଡ଼୍ ନାହିଁ, ତାହେଲେ ଆପଣ ଶିକ୍ଷକତା କରିପାରିବେନି। ତ ସେଟା ହୁଏତ ରାଜ୍ୟ ସରକାର ଓଡ଼ିଶାରେ ଲଗାଇଥିବେ, ଯେଉଁଥିପାଇଁ କି ମିନିମମ୍ କ୍ୱାଲିଫିକେସନ୍ ବିଏଡ଼୍ ପାଇଁ ସିଟିକୁ ବନ୍ଦ କରିଦେଇଛନ୍ତି। ତାପରେ ବିଏଡ଼୍ କଥା ବି କହିବା। ବିଏଡ଼୍ ଆପଣ ଦେଖୁଥିବେ, ଆଗରୁ 2000 ସିଟ୍ ଥିଲା। ଏଇ 2000 ସିଟ୍କୁ କମେଇକି ପୁରା କରାଯାଇଛି 1000। ଏଇ 1000ରୁ ଆଜ୍ଞା 600 ସିଟ୍ ପାଖାପାଖି ଗଭର୍ଣ୍ଣମେଣ୍ଟର, ଆଉ ବାକି 400 ପ୍ରାଇଭେଟ୍ର। ପୁଣି 600 କାଟାଗୋରୀ କରାଯାଇଛି ଆଜ୍ଞା, 300 ସାଇନ୍ସ, 300 ଆର୍ଟ୍ସ, ପୁଣି ତାକୁ କାଟାଗୋରୀ କରାଯାଇଛି। ପୁଣି ବର୍ତ୍ତମାନ ଦେଖାହେଲାଣି, ବର୍ତ୍ତମାନ ଆମର ଯେଉଁଟା ବାଲେଶ୍ୱର ଯେଉଁ ଶିକ୍ଷାନୁଷ୍ଠାନ ଥିଲା CTE, teacher of education, ତାକୁ ବନ୍ଦ କରାଯାଇଛି। ରିସେଣ୍ଟ ଆପଣ ଶୁଣିଥିବେ, ଭଦ୍ରକର ଯେଉଁ ଡାଏଟ୍ ବା ଡାଏଟ୍ ମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଇନଷ୍ଟିଚ୍ୟୁଟ୍ ଏଜୁକେସନ୍ ଟ୍ରେନିଂରେ ତାଙ୍କ ବିଏଡ଼୍ କୋର୍ସ ଥିଲା, ବିଏଡ଼୍ କୋର୍ସକୁ ବି ବନ୍ଦ କରାଯାଇଛି। ତ ଆଉ କିଛି ଦିନ ପରେ ଆପଣ ଦେଖିବେ, ବିଏଡ଼୍ ସିଟ୍ ବର୍ତ୍ତମାନ ଯେଉଁ 600 ଅଛି ଗଭର୍ଣ୍ଣମେଣ୍ଟ ସିଟ୍, ଏଇଟା ପାଖାପାଖି ଆପଣ 100 ହେଇଯିବ। ଆପଣ ଦେଖିପାରୁଥିବେ, ଏମିତି କମି କମି 100 ହେଇଯିବ। ତ ଏହା ହେଲା ଫଳରେ ଆପଣ ଶିକ୍ଷକ ନିଯୁକ୍ତି ଠପ୍ ହେଇଯିବ ଆଜ୍ଞା। ତ ଯେଉଁମାନେ ସିଟି କଥା ମୁଁ ସ୍ପେଶାଲି କହୁଛି, ଯେଉଁମାନେ ସିଟି କରିଛନ୍ତି, ଏଠି ସ୍ପଷ୍ଟ କହିଛି, ଯଦି ସିଟି କୋର୍ସ ବନ୍ଦ କରାଯାଇଛି 2 ବର୍ଷ ପର୍ଯ୍ୟନ୍ତ ବା 2 ବର୍ଷ ପାଇଁ, ଏଥିରେ କୌଣସି ଗଣଶିକ୍ଷା ବିଭାଗ ତରଫରୁ ସ୍ପଷ୍ଟ ଉତ୍ତର ରଖାଯାଇ ନାହିଁ ଯେ ସିଟି ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି କି ନାହିଁ। ଏଠି ସ୍ପଷ୍ଟ ଉତ୍ତର ରଖାଯାଏ ନାହିଁ, ଏମିତି ହୋଲ୍ଡ କରାଯାଇଛି। ହୁଏତ ଶିକ୍ଷକ ଆଶାୟୀ ସଂଖ୍ୟା ଅଧିକା ହେଇଛନ୍ତି, ସେଥିପାଇଁ ହୋଲ୍ଡ କରାଯାଇଛି, କିମ୍ବା ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହୋଇଛି, ସେଥିପାଇଁ ହୋଲ୍ଡ କରାଯାଇଛି। କିନ୍ତୁ ଯଦି ହୋଲ୍ଡ କରାଯାଇଛି, ସେହି ଅନୁଷ୍ଠାନରେ କାର୍ଯ୍ୟରତ 650 ଶିକ୍ଷକ ତ ସହିତ ଅନ୍ୟାନ୍ୟ କର୍ମଚାରୀ, ତ ସେମାନେ କରିବେ କ'ଣ? ଏ ନେଇ ପ୍ରଶ୍ନ ଉଠିଛି। ତ ଏଠି ସମ୍ପର୍କରେ SCERT ନିର୍ଦ୍ଦେଶକ ସନାତନ କୁମାର ମହାନ୍ତି କହିଛନ୍ତି ଯେ ଗତ ବର୍ଷ ସିଟି ପାଇଁ ନାମଲେଖା ପ୍ରକ୍ରିୟା କରାଯାଇନଥିଲା। 2020 ବର୍ଷର ଯେଉଁ ବିଦ୍ୟାର୍ଥୀ ନାମ ଲେଖିଥିଲେ ତା ତଥା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ପାଠପଢ଼ା ଚାଲିଛି। ଆଗକୁ ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ସେଇ ନେଇ ଅନୁସାରେ ପ୍ରକ୍ରିୟା ଆରମ୍ଭ ହେବ। ଯଦି ସରକାର ଏହାର ପୁନର୍ଗଠନ କରିବେ, ତେବେ ତାହା ମଧ୍ୟ କରାଯିବ। ଅନ୍ୟପକ୍ଷରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ସିଟି ପାଠ୍ୟକ୍ରମ ଏବେ ଚାଲୁ ରହିଛି, ପାଠ୍ୟକ୍ରମ ଚାଲୁ ରହିଛି। ତେବେ ଗତ ବର୍ଷ କେଉଁ ଛାତ୍ରଛାତ୍ରୀ କେଉଁ ଶିକ୍ଷାନୁଷ୍ଠାନ ନାମ ଲେଖାଇଛନ୍ତି, ସେ ନେଇ ମନ୍ତ୍ରୀ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ଆପଣଙ୍କୁ କହିଦେଲି, ଯେତେବେଳେ ଗଣଶିକ୍ଷା ମନ୍ତ୍ରୀକୁ ପ୍ରଶ୍ନ କରାଯାଇଛି ଯେ ସିଟି ପାଠ୍ୟକ୍ରମ ବନ୍ଦ ହେଇଛି ନା ଚାଲିଛି, ଶିକ୍ଷାମନ୍ତ୍ରୀ କହିଛନ୍ତି କି ସିଟି ଚାଲିଛି। ତାମାନେ ସିଟି କୋର୍ସ ଅଛି, କିନ୍ତୁ କୌଣସି ପ୍ରକାର ନୋଟିଫିକେସନ୍ ଆସୁନାହିଁ। ଏ ବର୍ଷର ଯେଉଁ ଶିକ୍ଷାର୍ଥୀ ରହିଛନ୍ତି, ତ ବର୍ତ୍ତମାନ ଯେଉଁ ବାହାରିବେ, ସମସ୍ତଙ୍କୁ କହିବି, ଯେପର୍ଯ୍ୟନ୍ତ ଶିକ୍ଷକ ବା ଶିକ୍ଷାନୁଷ୍ଠାନ ତରଫରୁ ବା ଗଣଶିକ୍ଷା ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟ ବାହାରି ନାହିଁ, ତାହେଲେ ଆପଣ ପ୍ରିପାରେସନ୍ କରନ୍ତୁ। ହୁଏତ ଏ ବର୍ଷ ବାହାରିପାରେ। ଆଉ ଗୋଟେ କଥା, ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବ, ମିନିମମ୍ କ୍ୱାଲିଫିକେସନ୍ ଆପଣ ବିଏଡ଼୍ ହେଇଯିବ, ବ୍ୟାଚଲର୍ ଇନ୍ ଏଜୁକେସନ୍ସ।
ଆଉ ସିଟି ପାଠ୍ୟକ୍ରମ ଠପ୍ ହେଇଯିବ, ଶିକ୍ଷକ ନିଯୁକ୍ତି ଜିରୋ। ତ ଯେତେ ବି ବର୍ତ୍ତମାନ ପାସ୍ କରିକି ଅଛନ୍ତି, ଓଡ଼ିଶାରେ ପୁରା କମ୍ପ୍ଲିଟଲି ଲାଗୁ ହେଇନି। ପୁରା କମ୍ପ୍ଲିଟ୍ ଲାଗୁ ହେଇତେ ହୁଏତ ଆହୁରି ଲାଗିଯାଇପାରେ 10 ମାସ କି 12 ମାସ, ମେ ବି ଦେଢ଼ ବର୍ଷ ଲାଗିଯାଇପାରେ। ତ ଯେଉଁମାନେ ଘର ରହିକି ସ୍ୱପ୍ନ ଦେଖୁଛନ୍ତି, ରଙ୍ଗୀନ ସ୍ୱପ୍ନ ଯେ ନିଯୁକ୍ତି ଆସିବ, ଆମେ ଚାକିରି ପାଇବା, ଆଜ୍ଞା ସମସ୍ତଙ୍କୁ କହିବି, ଆସନ୍ତା 25 ତାରିଖ, ଆସନ୍ତା 25 ମାର୍ଚ୍ଚ ଭୁବନେଶ୍ୱର ଆସନ୍ତୁ ଆଜ୍ଞା। ଆଉ ଅଜେଟା ତରଫରୁ ଡକାଇଛି, ଏଇଟା ଗୋଟେ ଦିନିଆ ରାଲି, ସମସ୍ତେ ଆସୁଛନ୍ତି, ତମେ ବି ଆସ। ଯଦି ଶିକ୍ଷକ ନିଯୁକ୍ତି ମାନେ ପାଇବାର ଅଛି, ଶିକ୍ଷକତା କରିବାର ଯଦି ଅଛି, କେହି ଭାବନି ଯେ ସିଏ ଯାଉନି ମୁଁ ଯାଉନି, ଏମିତି ସମସ୍ତେ ଭାବୁ ଭାବୁ କେହି ଯାଇନଥିବେ। ଆପଣ ଗୋଟେ ଗପ ଶୁଣିଥିବେ ଯେ ରାଜା କହିଥିଲେ ଗୋଟେ ପୋଖରୀରେ ଏଇଟା ଗୋଟେ କ୍ଷୀର ପୋଖରୀ କରାଯିବ, ତ ସମସ୍ତେ ଠୋପେ ଠୋପେ ଆଣିକି ବା କଳସେ କଳସେ ଆଣିକି କ୍ଷୀର ଢାଳିବ। କିନ୍ତୁ ଜଣେ ଭାବିଲା, ମୁଁ ସମସ୍ତେ ତ କ୍ଷୀର ଢାଳିବେ, ମୁଁ କାହିଁ କ୍ଷୀର ଢାଳିବି, ମୁଁ ପାଣି ଢାଳିଦିଏ, ଏତେ ଟଙ୍କା ଖର୍ଚ୍ଚ କରିବ କି? ତ ସକାଳୁ ଦେଖିଲା ବେଳକୁ ସେ ପୋଖରୀ ସାରା ଆଜ୍ଞା ପାଣି ହିଁ ପାଣି। ତ ଠିକ୍ ସେମିତି ଆପଣ ଯଦି ଭାବୁଥିବେ ସିଏ ଯିବ, ମୁଁ ଯିବାର ଆବଶ୍ୟକ କ'ଣ, ତ ଆପଣ ସିଏ ବି ଭାବୁଥିବେ ସେଇଆ, ସମସ୍ତେ ସେଇଆ ଭାବିବେ, ଆପଣ NEP ଲାଗୁ ହେଇଥିବ, ଆପଣ ଭାଗ୍ୟ କ'ଣ ହେବ ଆପଣ ଡିସାଇଡ଼୍ କରନ୍ତୁ। ଆଉ ସବୁବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାଟା ଭଲ ନୁହେଁ ଆଜ୍ଞା। ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ସେୟାର କରିବେନି। ସେୟାର କଲେ କ'ଣ ହେବ ନା, କିଛି ନ ଯିବା ପିଲା ବି ଯିବେ ଆଜ୍ଞା। ଭିଡ଼ିଓ ଦେଖିଲା ପରେ ଟିକେ ମୋଟିଭେଟ୍ ହେଇପାରିବେ, ଯିବେ ଆଜ୍ଞା। ଆପଣ ଦେଖୁଛନ୍ତି, ଲାଇକ୍ଟେ ବି କରୁନ। ଲାଇକ୍ କଲେ, ମୁଁ ଲାଇକ୍ ଏଇଥିପାଇଁ କହୁଛି, ଲାଇକ୍ କଲେ ଭିଡ଼ିଓଟା ଆପଣ ସେୟାର ନ କଲେ ଅଟୋମେଟିକ୍ ସେୟାର ହେଇଯାଏ। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସିଟି ପାଇଁ, ଆପଣ ପ୍ରିପାରେସନ୍ କରନ୍ତୁ। ତ ରହୁଛୁ, thank you.